ଏଭଳି ଏକ ଖବର ରହିଅଛି, ଯାହାକୁ ଆପଣ ଶୁଣିଲେ କାନ୍ଦି ପକାଇବେ। 13 ବର୍ଷୀୟ ନାବାଳିକାକୁ ହୋଟେଲକୁ ନେଇ ଛାଡ଼ି ଦେଇଥିଲା ପ୍ରେମିକ। ତାପରେ କ'ଣ ହେଲା ଜାଣନ୍ତୁ ଭିଡ଼ିଓଟିରେ। ଯେଉଁ ପ୍ରେମିକଙ୍କ ସହ ଜୀବନ ସାରା ସାଥୀ ହୋଇ ରହିବେ ବୋଲି ଘରୁ ପଳାଇ ଆସିଥିଲେ, ଶେଷରେ ସେ ଏକା କରି ଛାଡ଼ି ଚାଲି ଯାଇଥିଲା। ଦେହର ଭୋକ ମେଣ୍ଟିଯିବା ପରେ ହୋଟେଲରେ ଏକା ଛାଡ଼ି ଚାଲି ଯାଇଥିଲା ପ୍ରେମିକ। ଥରୁଟିଏ ବି ଭାବିଲେନି ଯେ ନାବାଳିକଟି ମୋ ଭରସାରେ ପରିବାରକୁ ପର କରି ଚାଲି ଆସିଲା, ମୁଁ ଛାଡ଼ିଯିବା ପରେ ତାର କ'ଣ ହେବ, ସେସବୁ ମଧ୍ୟ ଭାବିନଥିଲା। ତେବେ ଏହି ନାରୀ ମାଂସଲୋଭୀ ମଣିଷମାନେ ଏହାର ଫାଇଦା ଉଠାଇଥିଲେ ଆଉ 15 ଦିନ ଧରି ଛଞ୍ଚାଣଙ୍କ ଭଳି ଝୁଣି ଝୁଣି ଖାଇଥିଲେ। ଉତ୍ତରପ୍ରଦେଶରେ ଗୋରଖପୁର ଅଞ୍ଚଳରୁ ଆସିଛି ଏକ ହୃଦୟ ବିଦାରକ ଖବର। ଯଦିଓ ପୁଲିସ ଏବେ ଝିଅଟିକୁ ଉଦ୍ଧାର କରିଥିବା ବେଳେ ତଦନ୍ତ ଚାଲିଛି, ତଥାପି ଆପଣ ଯଦି ଏ ଝିଅର କାହାଣୀ ଶୁଣିବେ, ଆଖି ଲୁହରେ ଭରିଯିବ ଆଉ ଏ ଯୌନ ରାକ୍ଷସକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି କହିବେ। ମିଳିଥିବା ଖବର ଅନୁସାରେ ଇନଷ୍ଟାଗ୍ରାମରେ ନାବାଳିକଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରଥମେ ବନ୍ଧୁତା ଆଉ ପରେ ପ୍ରେମ। ପ୍ରେମ ଏତେ ଗଭୀର ହୋଇଥିଲା କି ନାବାଳିକ ଜଣକ ପ୍ରେମିକ ଭରସାରେ ଘର ଛାଡ଼ି ପଳାଇ ଆସିଥିଲେ। ହୋଟେଲରେ ରୁମ୍ ନେଇ ରହିଥିଲେ। ବେଶ ହସ ଖୁସିରେ ମଧ୍ୟ ଥିଲେ। 3 ଦିନ ଧରି ମିଠା ମିଠା କଥା କହି ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲା। କିନ୍ତୁ ଶେଷରେ ହୋଟେଲରେ ଛାଡ଼ି ଚାଲି ଆସିଥିଲେ, ଯେଉଁଠାରେ ହୋଟେଲ ମାଲିକ ଏବଂ କର୍ମଚାରୀମାନେ ତାଙ୍କୁ ଏକ ଅନ୍ଧାର କୋଠରୀରେ ଦୁଷ୍କର୍ମ କରିଥିଲେ। ଏପଟେ ଘରର ପରିବାର ଲୋକ ଝିଅ ନିଖୋଜ ହେବା ପରେ ପୁଲିସକୁ ଖବର ଦେଇଥିଲେ। ମାତ୍ର ପୁଲିସ ଝିଅର ସନ୍ଧାନ ଲଗାଇବାକୁ 15 ଦିନ ଲଗାଇ ଦେଇଥିଲା। ସେତେବେଳକୁ ଝିଅର ଅବସ୍ଥା ସଙ୍ଗୀନ ହୋଇଥିଲା। ତେବେ ପ୍ରଥମେ ହୋଟେଲ ମାଲିକ ଏହାର ଫାଇଦା ଉଠାଇଥିଲେ। ସେ ଝିଅକୁ ଏକା ପାଇ କାମନାର ଭୋକକୁ ମେଣ୍ଟାଇଥିଲେ। ପରେ ତାଙ୍କ କର୍ମଚାରୀମାନେ ମଧ୍ୟ ଦୁଷ୍କର୍ମ କରିଥିଲେ। ଏତିକିରେ ମନ ଭରିଲାନି ଯେ ଝିଅଟିକୁ ନେଇ ଏକ ସ୍ପାରେ ବିକ୍ରି ମଧ୍ୟ କରିଥିଲେ। ତେବେ ଝିଅଟିର ଅବସ୍ଥା ସଙ୍କଟପୂର୍ଣ୍ଣ ହୋଇଥିବା ବେଳେ ତାଙ୍କୁ ମେଡ଼ିସିନ ଦେଇ ବାରମ୍ବାର ସମ୍ପର୍କ ରଖାଯାଇଥିଲା। ସେପଟେ ସ୍ପା ପରିଚାଳକ ଚାକିରି ଦେବାକୁ କହିଥିଲେ, ମାତ୍ର ସେ ତାଙ୍କୁ ଖରାପ କାମରେ ଲଗାଇଥିଲେ। ଉପାୟ ଶୂନ୍ୟ ନାବାଳିକ ବହୁ କଷ୍ଟରେ ନିର୍ଯାତନା ସହିଥିଲା। ଝିଅଟିର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ମଧ୍ୟ ବନ୍ଦ କରିଦେଇଥିବା ବେଳେ ପ୍ରଥମରୁ ଜଣାପଡ଼ିନଥିଲା। ମାତ୍ର ପରେ 15 ଦିନ ପରେ ଝିଅର ପତ୍ତା ମିଳିଥିଲା। ସେତେବେଳକୁ ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ତାଙ୍କୁ ଶୀଘ୍ର ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ହୋଟେଲ ମାଲିକ କର୍ମଚାରୀଙ୍କ ସହ ସ୍ପା ମାଲିକଙ୍କୁ ମଧ୍ୟ ଗିରଫ କରାଯାଇଅଛି। ସେପଟେ ପୁଲିସ ଅଧିକ ତଥ୍ୟ ପାଇଁ ତଦନ୍ତ ମଧ୍ୟ ଜାରି ରଖିଛି। ତେବେ ସାଙ୍ଗମାନେ, ଏହିଭଳି ନିର୍ଯାତନା ରାକ୍ଷସମାନଙ୍କୁ କ'ଣ ଦଣ୍ଡ ଦିଆଯିବ, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ଏହିଭଳି ଖବର ସହ।